Hello everyone, welcome back to our YouTube channel ମୋ କ୍ଲାସରୁମ୍ ଜୁନିୟର। ସୋ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ଗଣିତର ପ୍ରଥମ ଚାପ୍ଟରର ଅଭ୍ୟାସ କାର୍ଯ୍ୟ 1.2। ଆଜି ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିନେବା। ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଆଜି ଆମେ ଯିବା ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 1.2। ଅଲରେଡ଼ି 1.1 ଗଜେନ୍ଦ୍ର ସାର୍ ତୁମର ପଢ଼େଇ ସାରିଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 1.2। ଓକେ, ଦେଖ, 1 ନମ୍ବର କ୍ୱେଶ୍ଚିନ୍ସ କ'ଣ କହୁଛି? ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼। ଠିକ ଉକ୍ତି ଶେଷରେ ଠିକ ଚିହ୍ନ ଆଉ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। ବୁଝି ହଉଛି? କହୁଛି କି ଏଠି କିଛିଟା ଉକ୍ତି ଗୁଡ଼ିକ ଦେଇଛି, କିଛି ବାକ୍ୟ ଦେଇଛି, ତାକୁ ପଢିବ। ଯୋଉଟା ଠିକ ଠିକ ମାରିବ, ଯୋଉଟା ଭୁଲ ସେଟା ଭୁଲ ମାରିବ। ଆଲୋଚନା କରିବା କ ନମ୍ବର କ୍ୱେଶ୍ଚିନ୍ସ। କହୁଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଦିଟା ପୂର୍ଣ୍ଣ ସଂଖ୍ୟା, ସେମାନଙ୍କର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଏଇଟା ଠିକ ନା ଭୁଲ? ଦେଖ, ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟା ହଉଛି କିଏ କିଏ? ମଝିରେ 0, ଏପଟେ ହଉଛି 1, 2, 3 ଏଣ୍ଡ ଡଟ୍ ଡଟ୍, ଆଉ ଏପଟେ ହଉଛି କଣ? ଆଉ ଏପଟେ ହଉଛି -1, -2, -3 ଏମ୍ ଡଟ୍ ଡଟ୍। ଆ ଭିତରୁ ଯେକୌଣସି ଦିଟା ସଂଖ୍ୟା ଆଣ। ମନେକର ଗୋଟେ 1 ନେଲି, ଆଉ ଗୋଟେ ନେଲି 2, ମିଶେଇ ଦେଲି 3। 1 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ବି ମଧ୍ୟ ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। ତ ଆମେ ଏଠି କହିପାରିବା କଣ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତ ଏଇଟା ହେଇଯିବ ରାଇଟ। ଓକେ, ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ସେମିତି କିଛି କହିପାରିବା କି? ଦେଖିବା, ଏକ୍ଜାମ୍ପଲ ନେବା, ଦିଟା ପୂର୍ଣ୍ଣ ସଂଖ୍ୟା ନେବା। ସପୋଜ ଗୋଟେ ପୂର୍ଣ୍ଣ ସଂଖ୍ୟା ମୁଁ 5 ନେଲି, ଆଉ ଗୋଟେ ନେଲି 2। ଗୋଟେ ପୂର୍ଣ୍ଣ ସଂଖ୍ୟା 5 ନେଲି, ତାକୁ ଆଉ ଗୋଟେ ନେଲି 2, ତାକୁ ଫେଡ଼ିବା। ଫେଡ଼ିଲେ ଆମର 3 ଆସୁଛି, +3 ଆସୁଛି, ମାନେ ଗୋଟେ ଧନାତ୍ମକ ସଂଖ୍ୟା ଆସୁଛି। ସେ କିନ୍ତୁ କହୁଛି ଋଣାତ୍ମକ ସଂଖ୍ୟା ଆସିବ ବୋଲି। ସେମିତି ଅଛି କି? ଆଇଦର ଋଣାତ୍ମକ ଆସିପାରେ କିମ୍ବା ଧନାତ୍ମକ ଆସିପାରେ, ଆମେ କିଛି କହିପାରିବା ନାହିଁ। ଯେମିତି ମନେକର ଏଇଟା ଧନାତ୍ମକ ଆସିଲା, ଯଦି ଋଣାତ୍ମକ ଆସିବ, ଯେମିତି ମନେକର ମୁଁ କହିବି 3 ମାଇନସ୍ 4 -1, ଏଇଟା ମଧ୍ୟ ଆଇଦର ଋଣାତ୍ମକ ନହେଲେ ଧନାତ୍ମକ ଆସିବ। ବୁଝି ହଉଛି? ଖାଲି ଋଣାତ୍ମକ ଆସିବନି। ତେଣୁ ଆମେ କହିପାରିବା କଣ? ଏଇଟା ହଉଛି ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହଉଛି 0। ହଁ, ଏଇଟା ଠିକ କହିପାରିବା। ଘ ନମ୍ବର, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ। କହିଲା ଦିଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବନି। ଆରାମସେ କରାଯାଇ ପାରିବ, କିଛି ଅସୁବିଧା ନାହିଁ, କରାଯାଇ ପାରିବ। କିନ୍ତୁ ଦେଇ ଯଦି କରାଯାଇ ପାରିବ ନାହିଁ, ତାହେଲେ ଏଇଟା ଭୁଲ ଅଟେ। ଆମେ ଜାଣିଛୁ କରାଯାଇ ପାରିବ। ନେକ୍ସଟ ଯିବା, ଓ ନମ୍ବର କ୍ୱେଶ୍ଚିନ୍ସ ଯିବା। 9 ନମ୍ବର କ୍ୱେଶ୍ଚିନ୍ସ କଣ କହୁଛି ଦେଖ। 0ରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ। ସେମିତି କିଛି ନାହିଁ। ସେମିତି କିଛି ଅଛି କି? ମନେକର ମୁଁ କହିବି 0, 0 ମୁଁ -5 ବିୟୋଗ କରିବି। -5 ବିୟୋଗ କଲେ ଏ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ ହେଇଯିବ। ବୁଝି ହଉଛି? କେତେ ହେଇଯିବ? +5 ହେଇଯିବ। ତେଣୁ ସର୍ବଦା ଋଣାତ୍ମକ ହେଲା କି? ଋଣାତ୍ମକ ହବନି, ଧନାତ୍ମକ ମଧ୍ୟ ହେଇପାରିବ। ତେଣୁ ଏଇଟା ମଧ୍ୟ ଭୁଲ ଅଟେ। ତେଣୁ 1 ନମ୍ବର କଟା ଠିକ, 1 ନମ୍ବର ଖଟା ଭୁଲ, ଗଟା ଠିକ, ଘଟା ଭୁଲ, ଉଟା ମଧ୍ୟ ଭୁଲ। ଓକେ, ନେକ୍ସଟ ଯିବା 2 ନମ୍ବର। ନିମ୍ନରେ ଥିବା ଶୂନ୍ୟ ସ୍ଥାନକୁ ପୂର୍ଣ୍ଣ କର। ଏ ତଳେ ଦିଆଯାଇଥିବା ଶୂନ୍ୟ ସ୍ଥାନକୁ ପୂରଣ କରିବ। +3 ସହିତ କେତେ ମିଶେଇଲେ 0 ହବ? +3 ଆଉ ଗୋଟେ ହଉଛି -3 ଯଦି ମିଶେଇଦବା, ତାହେଲେ ସେଇଟା କଣ ହେଇଯିବ? 0 ହେଇଯିବ। ତେଣୁ +3 ଏଠି କେତେ ଲେଖା ହବ? -3। ସେମିତି -7 ପ୍ଲସ୍ କେତେ ଲେଖିଲେ 0 ହବ? +7। ସରିଲା।
ଗ ନମ୍ବର ଯିବା, -8ର ଯୋଗାତ୍ମକ ବିଲୋମୀ ହେଉଛି କେତେ? ଯୋଗାତ୍ମକ ବିଲୋମୀ ହେଉଛି +8। ସେମିତି 0ର ଯୋଗାତ୍ମକ ବିଲୋମୀ କଣ? 0ର ଯୋଗାତ୍ମକ ବିଲୋମୀ ହେଉଛି ସେଇ 0, କାହିଁକିନା 0ଟା ପଜିଟିଭ ନୁହେଁ କି ନେଗେଟିଭ ନୁହେଁ, ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଉଁ ନମ୍ବର, ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ, ସେ ତାର ନିଜର ଯୋଗାତ୍ମକ ବିଲୋମୀ କିଏ ସେ ନା 0। 0 ହଉଛି ନିଜର ଯୋଗାତ୍ମକ ବିଲୋମୀ। 2 ନମ୍ବର ସରିଲା। ଏବେ ଆସିଯିବା 3 ନମ୍ବର। କହିଲା, ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ ଉତ୍ତରକୁ ବାଛି ଶୂନ୍ୟ ସ୍ଥାନରେ ଲେଖିବ। ଡାହାଣ ପଟେ ଯୋଉ ବନ୍ଧନୀ ଥିବ ତାକୁ ବାଛିକି ଲେଖିବ। 3 ନମ୍ବର କଣ କହୁଛି? +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3ଟା ଡ୍ୟାସ୍। ମନେକର ଦେଖିବି ମୁଁ +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3ର ଯୋଗାତ୍ମକ ବିଲୋମୀ କିଏ ନା -3। ଏଇ -3ଟା ବଡ ନା ଏଇ +3ଟା ବଡ? +3ଟା କଣ ହେଇଛି ତ ଏଇ -3 ଠାରୁ ଏଇ ଯୋଉ +3 ଦେଇଛି ବଡ ନା ସାନ ହବ? ଉତ୍ତର ହେଇଯିବ କଣ? ବଡ ହବ ଓବିୟସଲି। ଠିକ ସେମିତି +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 ବଡ ନା ସାନ? +5ର ଯୋଗାତ୍ମକ ବିଲୋମୀ ଦେଖ, +5ର ଯୋଗାତ୍ମକ ବିଲୋମୀ ହଉଛି -5। ଏଠି -5 ଆଉ ଏଇ ଯୋଉ -5 ତ ବଡ ହବନି କି ସାନ ହବନି, କଣ ହବ? ସମାନ ହବ। ଆରେ, ଏଠି ବି -5 ହେଲା, ଏଠି ମଧ୍ୟ -5 ହେଲା, ତ ଓବିୟସଲି ଏଇଟା ସମାନ ହବ। ବୁଝିହଉଛି? ଏବେ ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଯୋଉଟା କି ଯଦି ତମେ ଫୁଲ ଇୟର ବ୍ୟାଚ୍ ଆମର ପରଚେସ୍ କରିବାକୁ ଚାହୁଁଛ, ତାହେଲେ ପ୍ଲେ ଷ୍ଟୋରରୁ ଏବେ ହିଁ ମୋ କ୍ଲାସରୁମ୍ ଆପ୍ ଡାଉନଲୋଡ କରନ୍ତୁ। ଏଠି 37 ଏମବିର ଇନଷ୍ଟଲ କରିକି ସପ୍ତମ ଶ୍ରେଣୀର ଫୁଲ ଇୟର ବ୍ୟାଚ୍, ଯୋଉଟାକି 2025-26 ପାଇଁ ତୁମେମାନେ ବହୁତ ଆଫୋର୍ଡେବଲ ପ୍ରାଇସରେ ଫୁଲ ଇୟର ବ୍ୟାଚ୍ ନେଇପାରିବେ, ଯୋଉଥିରେ କି ତୁମକୁ ଏକ୍ସପର୍ଟ ଟିଚର୍ସ ମିଳିବେ, live class 100%, live class with 100% syllabus ତୁମକୁ ମିଳିବ, ରେକର୍ଡିଂ ମଧ୍ୟ ଆଭେଲେବୁଲ ହବ, ୱିକଲି ଟେଷ୍ଟ କରାଯିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯିବ ଆଉ ଗାଇଡେନ୍ସ ଆଣ୍ଡ ମୋଟିଭେସନ ମଧ୍ୟ ଦିଆଯିବ। ଏବେ ହିଁ ଜଏନ୍ କରନ୍ତୁ ଏଇ ହ୍ୱାଟ୍ସଅପ୍ କିମ୍ବା କଲ୍ କରିକି 7735551523, 7077063397। ଓକେ, ଏଇ ନମ୍ବରରେ ତୁମେମାନେ କଣ୍ଟାକ୍ଟ କରିକି ମଧ୍ୟ ଜଏନ୍ ହେଇପାରିବ। ଓକେ, ଯିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କହୁଛି, ଏପରି ଦିଟା ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ଦିଟା ମନେକର ମୁଁ କହିବି, ମନେକର ଗୋଟେ ହଉଛି +2 ଆଉ ଗୋଟେ ହଉଛି +3। ସେମାନଙ୍କ ଯୋଗଫଳ କରିବା। ଯୋଗଫଳ କଲେ କେତେ ହବ? +5 ହଉଛି। ତ ନିଶ୍ଚିତ ଭାବରେ ଏଇ 5ଟା ଏଇ +2 ଠାରୁ ବଡ, ଏଇ 3ଟା +3 ଠାରୁ ବଡ। ଆନ୍ସର ହେଇଯିବ 2 + 3 = 5। ଏମିତି ତମ ମନରୁ ମଧ୍ୟ ତୁମେ ଦେଇପାରିବ, କିଛି ଅସୁବିଧା ନାହିଁ। ଖ ନମ୍ବର, ଏପରି ଦିଟା ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ହେଲା, ଏପରି ଦିଟା ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେଇଥିବ। ମନେକର -2 ଗୋଟେ ଲେଖିବି, ବୁଝି ହଉଛି? -2 ପ୍ଲସ୍ -3 ମିଶେଇଲେ କେତେ ହେଇଯିବ? -5 ହେଇଯିବ। ଏଇ -5ଟା -2 ଠାରୁ ସାନ, ଏଇ -5ଟା -3 ଠାରୁ ମଧ୍ୟ ସାନ। ତ ଆନ୍ସର ହେଇଯିବ +2 ପ୍ଲସ୍ -3। ବୁଝି ହଉଛି? ଗୋଟେ ପ୍ଲସ୍ -2 -3, ଆଉ ଗୋଟେ +2 +3। ଏବେ ଯିବା 5 ନମ୍ବର ପ୍ରଶ୍ନ। Greater than, equal to, less than ମଧ୍ୟରୁ ଉପଯୁକ୍ତ ଚିହ୍ନଟି ବାଛି ଶୂନ୍ୟ ସ୍ଥାନରେ ବସେଇବ। କହିଲା greater than, is equal to, less than ମଧ୍ୟରୁ ଉପଯୁକ୍ତ ଚିହ୍ନଟି ବାଛି ଶୂନ୍ୟ ସ୍ଥାନରେ ବସେଇବ। ଯେମିତିକି କହିଲା +3ର ଯୋଗାତ୍ମକ ବିଲୋମୀ -3, +3ର ଯୋଗାତ୍ମକ ବିଲୋମୀ -3ର ଯୋଗାତ୍ମକ ବିଲୋମୀ। ଓକେ, +3ର ଯୋଗାତ୍ମକ ବିଲୋମୀ ହଉଛି କଣ? -3। -3ର ଯୋଗାତ୍ମକ ବିଲୋମୀ କଣ? +3। ତାମାନେ ଏଇଟା ସାନ ହେଇଗଲା, ଏଇଟା ବଡ ହେଇଗଲା।
କୋଉଟା ସାନ, କୋଉଟା ବଡ଼ ହେଇଗଲା? ଏଇଟା ହେଇଗଲା କ'ଣ? -3। ଏଇଟା ହେଇଗଲା କ'ଣ? +3। ତାମାନେ ଚିହ୍ନଟା କୋଉଠୁ ଆସିବ? ଏପଟକୁ ଆସିବ। ଯୋଉଟା ବଡ଼ ସେଇଠୁ ଦିଆଯିବ ନା। -5ର ଯୋଗାତ୍ମକ ବିଲୋମୀ, -5ର ଯୋଗାତ୍ମକ ବିଲୋମୀ ହଉଛି +5। -7ର ଯୋଗାତ୍ମକ ବିଲୋମୀ ହଉଛି କେତେ? +7। ତାହେଲେ ବଡ଼ କୋଉଟା? ଏଇଟା ହେଇଗଲା। +3ର ଯୋଗାତ୍ମକ ବିଲୋମୀ -3, 5ର ଯୋଗାତ୍ମକ ବିଲୋମୀ ହଉଛି -5। ତାହେଲେ ବଡ଼ କିଏ ହେଇଗଲା? ବଡ଼ ହଉଛି -3। -3 ଆଉ -5 ଭିତରେ ବଡ଼ ହଉଛି -3। ସେମିତି +9ର ଯୋଗାତ୍ମକ ବିଲୋମୀ ହଉଛି -9, -4ର ଯୋଗାତ୍ମକ ବିଲୋମୀ ହଉଛି +4। ତାହେଲେ ବଡ଼ କିଏ ହେଇଗଲା? ବଡ଼ ହଉଛି +4। -4ର ଯୋଗାତ୍ମକ ବିଲୋମୀ +4, 0ର ଯୋଗାତ୍ମକ ବିଲୋମୀ ସେଇ 0, ସେ ନା ନାଇଁ? -+9 ହେଉଛି କେତେ? -9, ଠିକ ଅଛି। 4 ଯୋଗାତ୍ମକ ବିଲୋମୀ, ଓକେ। -4ର ଯୋଗାତ୍ମକ ବିଲୋମୀ ହେଉଛି +4, 0ର ଯୋଗାତ୍ମକ ବିଲୋମୀ ହେଉଛି 0। ତାହେଲେ ବଡ଼ କିଏ ହେଇଗଲା? ବଡ଼ ହଉଛି ଏଇଟା ହେଇଗଲା। ବୁଝୁଛ ନା ବୁଝୁନି? ଯୋଉଟା ବଡ଼ ହବ ସେଇପଟକୁ ତାର ଚିହ୍ନଟି ବସିବ। କ୍ଲିୟର? ଏତିକି ଥିଲା ତୁମର ସମ୍ପୂର୍ଣ୍ଣ ବିଷୟର ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଏବେ ହିଁ ମୋ କ୍ଲାସରୁମ୍ ଆପ୍ରେ ହିଁ ଜଏନ୍ କର। Thank you so much.